ଏହି ତାରିଖରେ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ପଇସା ବା ନେକ୍ସଟ କିସ୍ତି ଆସିବାକୁ ଯାଉଛି ଏହି ତାରିଖରେ। ତେବେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତେବେ କେଉଁ ତାରିଖରେ ସିଏମ୍ କିଷାନ ଯୋଜନା ଟଙ୍କା ଆସିବ, ତା ଛଡ଼ା ଯେଉଁମାନେ ନୂଆ ଆବେଦନ କରିଛନ୍ତି ତାଙ୍କ ପାଇଁ ମଧ୍ୟ ନୂଆ ସୂଚନା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ଯାହାକି ପୂର୍ବରୁ ନାମ ଥିଲା କାଳିଆ ଯୋଜନା, ବିଜେଡ଼ି ସରକାର ଟାଇମ୍ରେ ଏହାର ନାମ ଥିଲା କାଳିଆ ଯୋଜନା ଏବଂ ବିଜେପି ସରକାର ଆସିଲା ପରେ ଏହାର ନାମ ଚେଞ୍ଜ କରାଯାଇ ସିଏମ୍ କିଷାନ ଯୋଜନା ରଖାଯାଇଛି। ଯାହାକି ଆପଣମାନେ ଜାଣିଥିବେ, ଏହି ଯୋଜନାରେ ଆପଣମାନଙ୍କୁ ବା ଚାଷୀମାନଙ୍କୁ ଯେଉଁମାନେ ଆପ୍ଲାଏ କରିଥିଲେ, ବର୍ଷକୁ ଦୁଇଟି କିସ୍ତି ମାଧ୍ୟମରେ 4000 ଟଙ୍କା ମିଳିଥାଏ। ମୋଟାମୋଟି 2000 2000 କରି 4000 ଟଙ୍କା ଦୁଇଟି କିସ୍ତି ମାଧ୍ୟମରେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ମିଳିଥାଏ। ତେବେ ଯଦି ଆପଣମାନଙ୍କୁ ଆଗରୁ ପାଉଥିଲେ ସିଏମ୍ କିଷାନ ଯୋଜନା ବା କାଳିଆ ଯୋଜନା ଟଙ୍କା, ତ ଏ କିସ୍ତି ବି ଆପଣ ପାଇବେ, ସେଥିରେ ନିଶ୍ଚିନ୍ତ ରୁହନ୍ତୁ। ଏବଂ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନେ ମଧ୍ୟ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଚେକ୍ କରିପାରିବେ ନିଜ ନାମ କେୱାଇସି ହେଇଛି କି ନାହିଁ। ଯଦି ଆପଣ ଆବେଦନ ବି କରିବାକୁ ଚାହୁଁଛନ୍ତି ନୂଆ, ତା ମଧ୍ୟ କରିପାରିବେ ସିଏମ୍ କିଷାନ ପୋର୍ଟାଲକୁ ଯାଇ। ତେବେ ରହିଲା କଥା ସିଏମ୍ କିଷାନ ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ ପଇସା କେବେ ଆସିବ? ତେବେ ଦର୍ଶକ ବନ୍ଧୁ, ଦୁଇଟି କିସ୍ତିରେ 4000 ଟଙ୍କା ମିଳେ ଏବଂ ଦୁଇଟି କିସ୍ତି ଗୋଟିଏ ଅକ୍ଷୟ ତୃତୀୟାରେ ଏବଂ ଆଉ ଗୋଟିଏ ନୂଆଖାଇରେ ଚାଷୀମାନଙ୍କୁ ଦିଆଯାଏ। ତେବେ ନେକ୍ସଟ ଅକ୍ଷୟ ତୃତୀୟା ଯାହାକି ଏପ୍ରିଲ 30 ତାରିଖରେ ହେବାକୁ ଯାଉଛି। ତେବେ ମନ୍ତ୍ରୀ ସୂଚନା ଅନୁସାରେ ଯାହାକି ରିପୋର୍ଟ ମିଳୁଛି, ଏପ୍ରିଲ 30 ତାରିଖରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ ଦେଖିବାକୁ ମିଳିବ ବା ଆପଣଙ୍କ ଖାତାରେ ଜମା ହେବ। ତେବେ ତା ପୂର୍ବରୁ ଯଦି କେୱାଇସି ଅପଡ଼େଟ୍ କରିନାହାନ୍ତି, ନିହାତି ଭାବରେ ଜନସେବା କେନ୍ଦ୍ର ଯାଇ କରିନିଅନ୍ତୁ। ଆପଣମାନଙ୍କୁ ନେକ୍ସଟ କିସ୍ତି ଏପ୍ରିଲ 30ରେ ମିଳିବାକୁ ଯାଉଛି ଅକ୍ଷୟ ତୃତୀୟାରେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ।